ଆହୁରି ଶସ୍ତା ହେବ ଖାଇବା ତେଲ। ଭାରତୀୟ ବଜାରରେ ଶସ୍ତା ହେବ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ତେଲ। ସୋୟାବିନ୍ ଓ ସୂର୍ଯ୍ୟମୁଖି ତେଲର ଟିକସ ମୁକ୍ତ ଆମଦାନୀକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ବାର୍ଷିକ 20 ଲକ୍ଷ ମେଟ୍ରିକ ଟନ ଅଶୋଧିତ ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଆମଦାନୀକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସରକାର। ଆଜିଠାରୁ 2024 ମାର୍ଚ୍ଚ 31 ପର୍ଯ୍ୟନ୍ତ ଡ୍ୟୁଟି ମୁକ୍ତ ଆମଦାନୀ କରିହେବ। ଖାଇବା ତେଲର ଅହେତୁକ ଦାମ ବୃଦ୍ଧିକୁ ଦେଖି କେନ୍ଦ୍ର ଟିକସ ଛାଡ଼ ପାଇଁ ନିଷ୍ପତ୍ତି ନେଇଛି। ଆବଶ୍ୟକତାର 60% ସୋୟାବିନ୍ ଓ ସୂର୍ଯ୍ୟମୁଖୀ ଭାରତ ଆମଦାନୀ କରେ। ମୁଖ୍ୟତଃ ୟୁକ୍ରେନ୍ରୁ ସୂର୍ଯ୍ୟମୁଖୀ ତେଲ ଆମଦାନୀ ହୋଇଥାଏ। ତେବେ ରୁଷ ୟୁକ୍ରେନ୍ ଯୁଦ୍ଧ ପାଇଁ ଏବେ ଖାଇବା ତେଲ ଆମଦାନୀ ପ୍ରଭାବିତ ହୋଇଥିବାରୁ ଦର ବଢ଼ିଛି। ବ୍ୟବସାୟୀ ସଂଘ ବହୁ ପୂର୍ବରୁ ଏହି ଦାବି କରିଆସୁଥିଲା। ଶେଷରେ ପରିସ୍ଥିତିକୁ ଦେଖି କେନ୍ଦ୍ର ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଉଚ୍ଚ ମୁଦ୍ରାସ୍ଫୀତି ହାରକୁ ଦୃଷ୍ଟିରେ ରଖି ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତେବେ ବ୍ୟବସାୟୀ ସଂଘ କହିଛି, ଖୁବ୍ ଶୀଘ୍ର ଏହାର ଫାଇଦା ଲୋକଙ୍କୁ ମିଳିବ। ଡେରିରେ ହେଲେ ମଧ୍ୟ ଏହା ସ୍ୱାଗତଯୋଗ୍ୟ ବୋଲି କହିଛି ବ୍ୟବସାୟୀ ସଂଘ। ସପ୍ତାହକ ମଧ୍ୟରେ ଏହାର ପ୍ରଭାବ ଖାଉଟିଙ୍କ ଉପରେ ପଡ଼ିବ। ନିକଟରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦନ ଶୁଳ୍କ କମାଇଥିଲା। ଏହାରି ଭିତରେ ଇଣ୍ଡୋନେସିଆରୁ ଯେଉଁ କଟକଣା ଜାରି ହୋଇଥିଲା, ତାର ପ୍ରଭାବ ପଡ଼ିବ। ଫଳରେ ଦର କମାଇବାରେ ଏହା ସହାୟକ ହେବ। Bureau report, Odisha Reporter.